ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ତା 16/7/2021 ଫାଶୀମାଳ କୃଷକ ସଂଗଠନ ତରଫରୁ ଶ୍ରୀକାନ୍ତ ପଟେଲ ସଭାପତି, ସୁନୀଲ ମୁଦୁଲି, ଧୀରେନ ନାୟକ, ଦିଲ୍ଲୀପ ପଟେଲ, ହରମୋହନ ପଟେଲ ଓ ଅନ୍ୟାନ୍ୟ ସଭ୍ୟମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଫାଶୀମାଳ ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାର କାରଣ ଏହିକି ଯେ ଗତ 2018 ମସିହାରେ ବୀମା ରାଶି ବ୍ୟତିକ୍ରମ ଭାବରେ ପଡ଼ିଥିଲା ଓ ଅନେକ ଚାଷୀକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ଦ୍ଧିତ କରି ରିକଭରି କରାଯାଇଥିଲା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତ କୃଷକଙ୍କୁ ଏକର ପିଛା 30,000 ଲେଖାଏଁ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ନକରି କିଛି ଚାଷୀଙ୍କୁ 1.5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ପରିଚାଳକ ପକ୍ଷପାତ କରିଛନ୍ତି ବୋଲି କୃଷକ ସଂଗଠନ ଅଭିଯୋଗ କରିଛନ୍ତି।
ଦିଲ୍ଲୀପ କୁମାର ପଟେଲ।
ହଁ, ଆପଣ ବ୍ୟାଙ୍କକୁ ଆଜି କାଁ ଥିଲେ ଆସିଥିଲେ, କାଁ ଥିଲେ?
ବ୍ୟାଙ୍କକେ ଆମର ସିଷ୍ଟମ୍ ଏଠାନେ ଅଛି ଯେ କେସିସିର 1.5 ଲାଖ ଟଙ୍କା ଲେଖା କେସିସି ହେବାର କଥା, କିନ୍ତୁ ସେ 1 ଲାଖ ଭିତରେ ରଖିଛନ୍। ମିନିମମ୍ ତାଙ୍କର ଅଛି ସ୍କିମ୍ରେ ଯେ ପର୍ ଏକର 30,000, ମ୍ୟାକ୍ସିମମ୍ 1.5 ଲାଖ କରବାର କଥା। ସେ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଏখানে ମାନେ ପାଳନ ନି କରବାର ଦ୍ୱାରା ଆମେ ତାକୁ ଦେଲୁ। ଆଉ ଗତ 18 ରିଲାଏନ୍ସର ଯେନ୍ ପଇସା ପଡ଼ିଥିଲା, ସେ ତାର ବି ଯେନ୍ ବ୍ୟତିକ୍ରମ ପଡ଼ିଥିଲା, ସେଟା ବି ଆମର ଚାଷୀ ସଂଗଠନ କୋଅପରେଟ୍ କରିକିରି ଅଧିକାଂଶ ଲୋକର ରିକଭରି କରିକିରି ସେଟାକେ ବଢ଼େଇକିରି ସେଟା କରାହେଇଛି। ସେଟା ଆଂଶିକ ଲୋକର ବଢ଼ା ହେଲା, ବାକି ଲୋକମାନଙ୍କରଟା ଫେର୍ ଏ ରବି ସିଜନରେ ସେଟା ବଢ଼େଇ ଦେଲେ, କିନ୍ତୁ ଖରିଫରୁ ବାକି ସମସ୍ତଙ୍କରଟା ବଢ଼ାମୁ ବୋଲିକି କହିଲେ, ସେଟା ନି ବଢ଼େଇ। ତ ସେଥିଲାଗି ଆଜ କାର୍ଯ୍ୟକ୍ରମଟା ଆମେ ଆସିଛୁଁ ଯେ ଲେଖିକି ଦେଇଛୁଁ ଆରଏମ୍କେ ବିଏମ୍ ମାଧ୍ୟମରେ, 7 ଦିନ ଭିତରେ ଯଦି କିଛି ତାର ଫଇସଲା ନି କରାଯାଏ, ତାହେଲେ ଆମେ ତାଲା ମାରମୁ ବୋଲିକିରି ଲେଖିକି ଦେଇଛୁଁ। ସେଥିଲାଗି ସେ ତାକୁ ଡାକୁ, ସାମ୍ନାସାମ୍ନି କଥାବାର୍ତ୍ତା ହେଇକି ଯେନ୍ଟା କରିବା କଥା କର। ଆଉ ତାକୁ ତା ପୂର୍ବରୁ ଯଦି ଆସିକିରି
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ ବାପି ପଟେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।